ସାଙ୍ଗମାନେ ନମସ୍କାର। ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ତ ଘରେ ଅଛି, ବର୍ଷା ଯୋଗୁଁ ବର୍ଷା ହେଇଛି, ଛାଡ଼ି ଯାଇଛି, କିନ୍ତୁ ମୁଁ ଘରେ ଅଛି। ତ ଆଜି 4ଟାରୁ ଆମ ରାତି ଯାଏ କ'ଣ କେମିତି କାମ ଚାଲିଛି, ରୋଷେଇବାସ, ଘର ଇଏ, ଚାଲନ୍ତୁ ଦେଖିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଟିକେ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବେ ଆମ ଘରର ହାଲତ କ'ଣ ହେଇଛି ବର୍ଷା ପରେ ପରେ। ତ ଏଇନେ ଘର ମାନେ ସଫା ହେବ ଆଗ, ଓଳାଓଳି 4ଟା ବେଳ ପାଇଁ ସନ୍ଧ୍ୟା ଦିଆହେବ। ସବୁ କାମ ସାରେ, ତାପରେ ରୋଷେଇବାସ ହେବ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଗୋଟେ ନୂଆ ବ୍ଲଗ୍ଟା। ଘରର ଅବସ୍ଥା ପୁରା ବାର ବାଜିକିନା ଅଛି। ଏଇନେ ସବୁ ଭଙ୍ଗା ଭଙ୍ଗି ହେଇଯିବ, କାମ ସରିବ। ପାର୍ଲରରୁ ଆସିଲା ପରେ ଶାଢ଼ୀ ଫାଢ଼ୀ ସବୁ ତୋଳିକିନା ଆଣି ଗଦେଇ ଦେଇଛି। ଏଇନେ ଭଙ୍ଗା ହେବ ସବୁ। ଆଉ ବାକି କାମ ସବୁ ସରିଲା ପରେ ଯାଇକିନା ଯାହା କରାହେବ। ଏବେ ତ କାମ ଚାଲିବ, କାମ ପୁରା ନନଷ୍ଟପ୍। କାମ ସରୁ, ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଘରର ହାଲତ ବର୍ତ୍ତମାନ ଏମିତି ଅଛି, ଏମିତି ସବୁ ହେଇଛି। ତାପରେ ଟିକେ ସଫାସଫି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ପରେ ଏବେ ସବୁ ସଫା ସରିଗଲା। ଖାଲି ମଝି ଘରେ ଆମ ଭାଇ ବସିଥିଲେ ବୋଲି ସେ ଦେଇ ଘର ସଫା କରୁଛି। ସବୁ ସଫାସଫି ଅଲରେଡ଼ି ସରିଗଲା। ଏବେ ରୋଷେଇ ପାଖକୁ ଯିବୁ। ତାପରେ ଆଗ ପରିବା ଆସିଲାଣି, ଯେହେତୁ ଆମର ହାଟ ଅଛି। ଆପଣମାନେ ଦେଖନ୍ତୁ, ଆମର ପରିବା ସବୁ ପଳେଇ ଆସିଲା।
ଆଜି ଆମର ହାଟ ହେଇଗଲା, ଆସିଲା, ଏବେ ସଜଡ଼ା ହେଇକିନା ରଖା ହବ ପରିବା। ଏସବୁ ଆସିଛି ଆମର ହାଟରୁ। ପୋଇ ପୁରା ଫ୍ରେଶ୍ ପୋଇ ଏସବୁ ଦେଖନ୍ତୁ, ପୁରା ଫ୍ରେଶ୍ ପୋଇ ଆଉ ଅମୃତଭଣ୍ଡା, ଜହ୍ନି, କାଙ୍କଣ, ଟମାଟୋ, ବାଇଗଣ, କଦଳୀ, ପୋଟଳ ସବୁ ପରିବା ଆସିଛି। ତ ଏଇସବୁ ସଜଡ଼ା ହେଇକିନା ରହିବ। ଆଜି ତ ଶୁକ୍ରବାର ଅଛି, ପରିବାର ପତ୍ରରେ ଏତେ କିଛି କାମ ଆସିବନି। ମାନେ ଦେଖନ୍ତୁ।
କେତେ ଜାଣିଛୁ? ଚାରି ଖଣ୍ଡ ବନ୍ଧା ହେଇଛି, 15 ଟଙ୍କା।
ହଁ ବା, ଗୋପରେ କ'ଣ ଶସ୍ତା? କିଛି ଶସ୍ତା ନୁହଁ। ଏଠି ଆହୁରି ଲଗେଇଛନ୍ତି, ବାରିରୁ ଆଣି ବିକୁଛନ୍ତି ଶସ୍ତା। ଗାଁ ଗାଉଁଲିରେ ଏତେ ରେଟ୍ କରିବେନି।
5 ଟଙ୍କା ଲେଖା।
ଆଜି ସନ୍ତୁଳା, କଖାରୁ ଆଳୁ ସନ୍ତୁଳା ହେଲାନି ତାଙ୍କର। ତଥାପି ବଢ଼ି ଚୁରି କେତେ ଦେଇଥିଲି।
କାଲି ସେ ଆସିବେ କାମକୁ?
କାଲିକି ଆସିବେ, ଆଉ ଆସିବେନି ସେଠି। ପହରଦିନ ହବ ଆଜବେଷ୍ଟ ପଡ଼ିବ। ଆଜି ସେ ତାର କାଟିଲାଣି, କାଟିଦେଇ କାଲି ଯାହା କାମ ଅଛି ଆଜବେଷ୍ଟ ପକେଇବାକୁ ତାର ସବୁ ଲେବୁଲ କରିଦେଇକି।
ଯେହେତୁ ଏଇନେ ବର୍ଷା ଦିନ, ଜାଳ ଆଉ ରୋଷେଇ କରିବାକୁ ବି ବହୁତ ହଇରାଣ। ତେଣୁକରି ଏବେ ଇଣ୍ଡକ୍ସନ୍ ଉପରେ ଆଉ ଗ୍ୟାସ୍ ଉପରେ ହିଁ ଆମର ଭରସା। ଏମିତି ରୋଷେଇ ଚାଲିଛି। ଆମର ଛୋଟ ରୋଷେଇ ଘରଟା ଆପଣମାନେ ଦେଖନ୍ତୁ। ତ ଏବେ ଚାଟା ହେଇଗଲା ପରେ ଭାତଟା ବସିବ। ଶୁକ୍ରବାର ଯେହେତୁ ଆଜି ପ୍ରାୟ ଆଇଁଷରେ ଭାତ ଆମର ନିହାତି ହେବ। ଏମିତିରେ ସବୁଦିନ ଆମର ଭାତ ହୁଏ ଘରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଭାତ ବସିଗଲା। ପାଣିଟା ମୁଁ ଆଗରୁ ବସେଇ ଦେଇଥିଲି, ଏବେ ଚାଉଳ ପକେଇଦେଲି। ଭାତ ବସିଗଲା, ଏବେ ଭାତଟା ହେଇଯିବ। ମୁଁ ଶୀଘ୍ର ରୋଷେଇ ସରିଯାଉଛି। କ'ଣ କରିବା, ବର୍ଷା ଦିନ, ଏଇନା ଆଉ ଚୁଲିରେ ରୋଷେଇ କରି ହେଉନି, ଯେହେତୁ ଜାଳର ପ୍ରୋବ୍ଲେମ୍। ତ ଭାତଟା ହେଇଗଲା ପରେ ଆଉ ଯାହା ହେବ। ଆଉ ଆଜି ଆସନ୍ତୁ ଦେଖେଇବି ଆଉ ଜଣେ ଆମ ଘରର ନୂଆ ମେମ୍ବରଙ୍କୁ। ଇଏ ହେଉଛନ୍ତି ବେବି। ଆଉ ଇଏ ଆମ ଏବେ ନୂଆ ନୂଆ ଆସିଛନ୍ତି। ପୁରା ମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ମାନେ ଯାହାକୁ ଦେଖୁଛନ୍ତି ଗୋଡ଼ଉଛନ୍ତି। ସବୁଠୁ ଭଲ କଥା, ବିଲେଇ ଗୋଟେ ବି ଘରେ ସେ ରଖି। ଏବେ ଭାତଟା ହେଇଗଲା, ଭାତ ଗଳା ହେଇଗଲା। ଭାତ ଗଳା ସରିଗଲା ପରେ ଏଇନେ ଡାଲମା ବସିବ। ଡାଲମା ଯେହେତୁ ବାପା ଆଇଁଷକୁ ଏତେ ଭଲ ପାଆନ୍ତିନି, ତାଙ୍କ ପାଇଁ କମ୍ପଲସରି ଟିକେ ଡାଲମା ହେବ। ବାପା ଖାଇବେ, ବଡ଼ ଦେଇ ସାଧା ଖାଆନ୍ତି, ତ ସିଏ ଡାଲମା ଖାଇବେ, ତାଙ୍କ ପାଇଁ ଟିକେ ଡାଲମା ବସିଲା। ଆଉ କିଏ ବୋଉ ବି ଖାଇବେ, ଛୁଆ ଟିକେ ଟିକେ ଖାଇପାରନ୍ତି, ତାଙ୍କ ପାଇଁ ଟିକେ ଡାଲମା ବସିଗଲା। ଆଉ ସବୁଠୁ କଷ୍ଟ କାମ ମୋ ପାଇଁ ମୋ ପୁଅ ଖାଇବା। ଏତେ ହଇରାଣ କରୁଛି ଖାଇବାରେ, ଆଉ ନ କହିବା ଭଲ। ତାକୁ ବର୍ତ୍ତମାନ ଖୁଆଇ ପିଆଇ ଦେଲେ ତାର କାମ ସରିଯିବ।
ସାଙ୍ଗମାନେ, ଭିଡ଼ିଓକୁ ଆଉ ଆଗକୁ ନେଇପାରୁନି, କାହିଁକିନା ଲାଇନ୍ ପଳେଇବ। ଏନେ ବର୍ଷା ଜୋର ଆସିଲାଣି। ଯଦି କିଛି ସୁଟିଂ କଲି ତ ନିହାତି ଏଡ଼ିଟିଂ କରିବି, ଯଦି ନ କରିପାରିଲି ଆପଣମାନେ ଏଇଟା ଦେଖନ୍ତୁ। ଆଉ ଏମିତି ତ ରାତିରେ ମୋର କାମ ହୁଏ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।